ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିବେକ। ଗଡ଼ୁଛି ସମୟ, ବଢ଼ୁଛି ସର୍ତ୍ତ। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ବିରାମ ପାଇଁ 15 ସର୍ତ୍ତ ଲାଗୁ ହୋଇଛି। ପାକିସ୍ତାନ ମଧ୍ୟସ୍ଥତାରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରାମର ଚୁକ୍ତି ହେବାକୁ ଯାଉଛି। ଦିନକୁ ଦିନ ଯୁଦ୍ଧ ବନ୍ଦ ହେବା ପାଇଁ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ଯୁଦ୍ଧ ବନ୍ଦକୁ ନେଇଥିବା ସର୍ତ୍ତାବଳୀ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଯାଇ କହିଛନ୍ତି, ଇରାନ ସହିତ ଚାଲିଥିବା ଆକ୍ରମଣକୁ ମାସେ ବନ୍ଦ କରାଯିବ। ସେଥିପାଇଁ 15ଟି ସର୍ତ୍ତ ପାକିସ୍ତାନ ଦ୍ୱାରା ଇରାନକୁ ପଠାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ମୁଁ କିଛି ସର୍ତ୍ତ ଆପଣଙ୍କ ସାମ୍ନାରେ ରଖୁଛି, ଯେଉଁ ସର୍ତ୍ତ ଗୁଡ଼ିକ ଆମେରିକା ଇରାନ ଉପରେ ଲାଗୁ ରଖିଛି ଏବଂ ଏହି ସର୍ତ୍ତରେ ଯଦି ଇରାନ ରାଜି ହୁଏ, ତେବେ ଦୁଇ ଦେଶ ମଧ୍ୟରେ ଏ ଯୁଦ୍ଧର ବା ଶାନ୍ତି ବୈଠକ ବସିବେ, ଏ ଯୁଦ୍ଧର ଅବସାନ ଘଟିବ। ତେବେ କ'ଣ ଏହି 15ଟି ସର୍ତ୍ତ? ତାରି ଭିତରୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତାବଳୀ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ପ୍ରଥମ ସର୍ତ୍ତ ରହିଛି, ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ଆମେରିକା ପ୍ରଥମ ସର୍ତ୍ତ ରଖିଛି। କାହିଁକିନା ଯେଉଁ ମୁଖ୍ୟ କାରଣ ପାଇଁ ଯୁଦ୍ଧ ଚାଲିଥିଲା, ପରମାଣୁ ଅସ୍ତ୍ର ତିଆରି ନ କରିବା ପାଇଁ ଆମେରିକା ପ୍ରଥମ ସର୍ତ୍ତ ରଖିଛି ଇରାନ ଉପରେ ଏବଂ ପରମାଣୁ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା ପାଇଁ ଇରାନ ଉପରେ ଏ ସର୍ତ୍ତ ରଖିଛି ଆମେରିକା। ଦ୍ୱିତୀୟ ସର୍ତ୍ତ ରହିଛି, ଅସ୍ତ୍ର ନିର୍ମାଣରେ ରୋକ ଲାଗିବ, ଅର୍ଥାତ୍ ଯୁଦ୍ଧାସ୍ତ୍ର ନିର୍ମାଣରେ ରୋକ ଲାଗିବା ଦରକାର। ଇରାନ ଆଉ ଅତ୍ୟଧିକ ପରିମାଣର ଯୁଦ୍ଧାସ୍ତ୍ର ନିର୍ମାଣ କରିବ ନାହିଁ। ଏହା ରହିଛି ଆମେରିକାର ଦ୍ୱିତୀୟ ସର୍ତ୍ତ। ଠିକ୍ ସେହିଭଳି ତୃତୀୟ ସର୍ତ୍ତ ରହିଛି, ୟୁରାନିୟମ ସମୃଦ୍ଧିକରଣ ବନ୍ଦ କରିବା ଦରକାର। ୟୁରାନିୟମ ଅଧିକରୁ ଅଧିକ ସମୃଦ୍ଧିକରଣ କରିବା ବା ୟୁରାନିୟମ ଇରାନରେ ଅଧିକ ପରିମାଣର ଯେହେତୁ ସେଠି ଏକ୍ସଟ୍ରାକ୍ଟ କରାଯାଏ, ତେଣୁକରି ୟୁରାନିୟମ ସମୃଦ୍ଧିକରଣ କରିବାରେ ରୋକ ଲଗାଇବା ଦରକାର ବୋଲି ତୃତୀୟ ସର୍ତ୍ତ ରଖିଛି ଆମେରିକା। ଚତୁର୍ଥ ସର୍ତ୍ତ ରହିଛି, ପରମାଣୁ କେନ୍ଦ୍ର ବନ୍ଦ ରହିବ, ଅର୍ଥାତ୍ ଇରାନରେ ଯେଉଁ ପରମାଣୁ କେନ୍ଦ୍ର ଗୁଡ଼ିକ ରହିଛି, ସେଇ ପରମାଣୁ କେନ୍ଦ୍ର ଗୁଡ଼ିକ ବନ୍ଦ ରହିବା ଦରକାର। ଇରାନରେ ଅନେକ ବଡ଼ ବଡ଼ ପରମାଣୁ କେନ୍ଦ୍ର ସବୁ ରହିଛି ଏବଂ ଯେଉଁ ପରମାଣୁ କେନ୍ଦ୍ରକୁ ଆମେରିକା ମଧ୍ୟ ଡରେ ଏବଂ ଆମେରିକା ବର୍ତ୍ତମାନ ଅତି ଚତୁରତାର ସହିତ ଇରାନ ଉପରେ ପରମାଣୁ ଯେଉଁ ସର୍ତ୍ତ ଲଗେଇଛି, ସେଇ ସର୍ତ୍ତରେ ଚତୁର୍ଥ ନମ୍ବର ସର୍ତ୍ତ ରହିଛି ଇରାନ ଉପରେ ଯେ ପରମାଣୁ କେନ୍ଦ୍ରଗୁଡ଼ିକ ବନ୍ଦ ରହିବା ଦରକାର। ପଞ୍ଚମ ସର୍ତ୍ତ ରହିଛି, ଆନ୍ତର୍ଜାତୀୟ ଯାଞ୍ଚକୁ ମଧ୍ୟ ଅନୁମତି ଦେବା ଦରକାର। ଏ ଯୁଦ୍ଧକୁ ନେଇ ଆନ୍ତର୍ଜାତୀୟ ଯାଞ୍ଚକୁ ଅନୁମତି ଦେବା ଦରକାର। ଇଏ ରହିଛି ପଞ୍ଚମ ସର୍ତ୍ତ। 6 ନମ୍ବର ସର୍ତ୍ତ ରହିଛି, ପ୍ରକ୍ସି ୱାର ବନ୍ଦ କରିବା ଦରକାର। ପ୍ରକ୍ସି ୱାର କ'ଣ ନା, ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ସମୟରେ ଇରାନ ପାର୍ଶ୍ୱବର୍ତ୍ତୀ ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଛି, ଅର୍ଥାତ୍ ସିଧାସଳଖ ଆମେରିକା ଉପରେ ଏତେଟା ଆକ୍ରମଣ ନ କରି ଏ ଯେଉଁ ପାର୍ଶ୍ୱବର୍ତ୍ତୀ ଦେଶଗୁଡ଼ିକ ଉପରେ ଇରାନ ଆକ୍ରମଣ କରୁଛି, ଯାହାଦ୍ୱାରା ଇନଡାଇରେକ୍ଟଲି ଆମେରିକା ଉପରେ ପ୍ରଭାବ ପଡ଼ିବ ଏବଂ ଆମେରିକା ପ୍ରଭାବିତ ହେବ ଏବଂ ଏହି ପାର୍ଶ୍ୱବର୍ତ୍ତୀ ଦେଶଗୁଡ଼ିକ ବା ଆରବିଆନ ଦେଶଗୁଡ଼ିକ ଆମେରିକା ଉପରେ ଚାପ ସୃଷ୍ଟି କରିବ, ଯାହାଦ୍ୱାରା ଆମେରିକାକୁ ଇରାନ ଭୟଭୀତ କରିବ। ତେଣୁକରି 6 ନମ୍ବର ସର୍ତ୍ତ ରଖିଛି ଆମେରିକା ଯେ ପ୍ରକ୍ସି ୱାର ବନ୍ଦ କରିବା ଦରକାର। ଇଏ ଯେଉଁ ପ୍ରକ୍ସି ୱାର ଚାଲିଛି, ଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଆବଶ୍ୟକତା ରହିଛି। 7 ନମ୍ବର ସର୍ତ୍ତ ରହିଛି, ବିଦ୍ରୋହୀକୁ ସହଯୋଗ ବନ୍ଦ କରିବା। ଯେଉଁମାନେ ବିଦ୍ରୋହ କରୁଛନ୍ତି, ସେମାନଙ୍କୁ ସହଯୋଗ କରିବା ମଧ୍ୟ ବନ୍ଦ କରିବାର ଆବଶ୍ୟକତା ରହିଛି। 8 ନମ୍ବର ସର୍ତ୍ତ ରହିଛି, ଷ୍ଟ୍ରେଟ୍ ଅଫ୍ ହରମୋଜ ଖୋଲା ରହିବ, ଅର୍ଥାତ୍ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୋଜ ପାଇଁ ବର୍ତ୍ତମାନ ସମୟରେ ସାରା ବିଶ୍ୱ ପ୍ରଭାବିତ ହୋଇଛି, ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୋଜ ଉପରେ କଟକଣା ଲଗେଇଛି ଇରାନ ଏବଂ ଯେଉଁ କଟକଣା କେବଳ ଆମେରିକା ନୁହେଁ, ସାରା ବିଶ୍ୱକୁ ଆତଙ୍କିତ କରିଛି, ସାରା ବିଶ୍ୱର ବେପାର ବାଣିଜ୍ୟ ସବୁକିଛି ଠପ୍ ହୋଇଯାଇଛି, ସେଇ ଷ୍ଟ୍ରେଟ୍ ଅଫ୍ ହରମୋଜ ଖୋଲା ରହିବ, ଏ ସର୍ତ୍ତ ଲଗେଇଛି ଆମେରିକା। 9 ନମ୍ବର ସର୍ତ୍ତ ରହିଛି, ଦୂରଗାମୀ ମିସାଇଲ ବନ୍ଦ କରିବା, ଅର୍ଥାତ୍ ଯେଉଁ ଦୂରଗାମୀ ମିସାଇଲ ଗୁଡ଼ିକ ଆଟାକ୍ କରାଯାଉଛି, ସେ ମିସାଇଲ ତିଆରି କରିବା ବନ୍ଦ କରିବା ପାଇଁ ସର୍ତ୍ତ ରଖିଛି ଆମେରିକା। କେବଳ ଆତ୍ମରକ୍ଷା କରିବା ପାଇଁ ଏଇ ମିସାଇଲ କରିପାରିବ ଇରାନ। ଇଏ ସବୁ କେତେ ଗୁଡ଼ିଏ ସର୍ତ୍ତ ମୁଁ ଆପଣଙ୍କୁ କହିଲି, ଯେଉଁ 15ଟି ସର୍ତ୍ତ ରଖିଛି ଆମେରିକା। ସେଇ 15 ଗୋଟି ସର୍ତ୍ତ ମଧ୍ୟରୁ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ସର୍ତ୍ତ ଶୁଣେଇଲି, ଯେଉଁ ସର୍ତ୍ତ ଆମେରିକା ରଖିଛି ଇରାନ ଉପରେ। ଯଦି ଏଇ ସର୍ତ୍ତରେ ଇରାନ ରାଜି ହୁଏ ବା ଯଦି ଏଇ ସର୍ତ୍ତକୁ ଇରାନ ମାନେ, ତେବେ ମାସେ ପର୍ଯ୍ୟନ୍ତ ଏଇ ଯୁଦ୍ଧ ବନ୍ଦ ରହିବାର ସମ୍ଭାବନା ରହୁଛି ଏବଂ ଏଇ ମାସକ ଭିତରେ ଅନେକ ଗୁଡ଼ିଏ କୂଟନୈତିକ ଆଲୋଚନା ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ଯୁଦ୍ଧ ସବୁଦିନ ପାଇଁ ଏ ଯୁଦ୍ଧର ଅନ୍ତ ଘଟିବାର ସମ୍ଭାବନା ଆସିପାରେ। କିନ୍ତୁ ପ୍ରଥମ କଥା ହେଉଛି, ଯେଉଁ ସର୍ତ୍ତ ଗୁଡ଼ିକ ଲଗେଇଛି ଆମେରିକା, ସେ ସର୍ତ୍ତ ଗୁଡ଼ିକରେ ଇରାନ ରାଜି ହେଉଛି ନା ନାହିଁ? ଯଦି ଇରାନ ରାଜି ହେବ, କେତେ ପରିମାଣର ଇରାନ ଏ ସର୍ତ୍ତରେ ରାଜି ହେବାର ସମ୍ଭାବନା ରହିଛି ଏବଂ କେତେ ପରିମାଣର ସମ୍ଭାବନା ନାହିଁ? ଯଦି ଆମେ ଆକୁ ତୁଳନା କରିବା, ତେବେ ଆମେ ଦେଖିବା ଯେଉଁ ସର୍ତ୍ତ ସବୁ ରହିଛି, ସେ ସର୍ତ୍ତ ଗୁଡ଼ିକରେ ଯଦି ଇରାନ ରାଜି ହୁଏ, ତେବେ ଇରାନ ଏଠୁ କିଛି ପାଇବ ନାହିଁ, ବରଂ ଇରାନ ବହୁତ କିଛି ହରେଇବାର ସମ୍ଭାବନା ରହୁଛି। କାରଣ ଇରାନ ପାଖରେ ଯେଉଁ ଶକ୍ତି ରହିଛି, ଆପଣ ନ୍ୟୁକ୍ଲିୟର ଶକ୍ତି କଥା କୁହନ୍ତୁ କିମ୍ବା ଯେଉଁ ଯୁଦ୍ଧାସ୍ତ୍ର କଥା କୁହନ୍ତୁ, ଏ ସବୁ ହେଉଛି ଇରାନର ଶକ୍ତି। ଷ୍ଟ୍ରେଟ୍ ଅଫ୍ ହରମୋଜ କଥା କୁହନ୍ତୁ, ହରମୋଜ ପ୍ରଣାଳୀ, ଏହା ମଧ୍ୟ ଇରାନର ବଡ଼ ଶକ୍ତି। ଯଦି ଏ ଶକ୍ତି ଗୁଡ଼ିକୁ ବନ୍ଦ କରିବା ପାଇଁ ଆମେରିକା ଚୁକ୍ତି ରଖିଛି, ସର୍ତ୍ତ ରଖିଛି, ତେବେ ଏ ଶକ୍ତି ଗୁଡ଼ିକ ଯଦି ବନ୍ଦ ହୋଇଯିବ, ତେବେ ଇରାନ ସବୁଦିନ ପାଇଁ ତାର ଅସ୍ତିତ୍ୱ ହରାଇ ବସିବ ବା ଇରାନ ତାର ବଡ଼ ପୁଞ୍ଜିକୁ ହରାଇ ବସିବ। ତେଣୁ ଏହା ମଧ୍ୟ ସନ୍ଦେହ ଘେରରେ ରହିଛି ବା ଲାଗୁନାହିଁ ଯେ ଇରାନ ଏ ସର୍ତ୍ତରେ ରାଜି ହେବ ଏବଂ ଆମେରିକା ସହିତ ସବୁ ସର୍ତ୍ତରେ ରାଜି ହୋଇ ଏ ଯୁଦ୍ଧକୁ ଅବସାନ ଘଟାଇବାରେ ଏକ ନୂଆ ଦିଶା ଦେଖାଇବ। ଏହା ମଧ୍ୟ ସନ୍ଦେହ ଭିତରେ ରହିଛି। ଏବଂ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ପାକିସ୍ତାନ ଏ ମଧ୍ୟସ୍ଥତାରେ ସାମିଲ ରହିଛି, ଅର୍ଥାତ୍ ଦୁଇ ଦେଶ ମଧ୍ୟରେ ସନ୍ଧି ହେବ ଏବଂ ପାକିସ୍ତାନ ହେଉଛି ମିଡ଼ିଏଟର। ପାକିସ୍ତାନ ମାଧ୍ୟମରେ ଆମେରିକା ଏସବୁ ସର୍ତ୍ତାବଳୀ ଇରାନ ପାଖକୁ ପଠେଇଛି ଏବଂ ଇରାନର ସରକାର ଯିଏ ଅଛନ୍ତି, ସେ ଏ ସର୍ତ୍ତାବଳୀକୁ ଦେଖିବେ ବା ଏ ସର୍ତ୍ତାବଳୀ ଉପରେ ସେ ବିଶ୍ଳେଷଣ କରିବେ। କେତେ ଦୂର ଏ ସର୍ତ୍ତାବଳୀକୁ ସେମାନେ ମଞ୍ଜୁରୀ ଦେଇପାରନ୍ତି, ତାହା ଇରାନ ସରକାର ଉପରେ ନିର୍ଭର କରେ। କିନ୍ତୁ ବର୍ତ୍ତମାନ ସମୟରେ ଏ ସୂଚନା ଜଣେଇ ଦେଉଛି ଯେ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ମଧ୍ୟ ନିଜ ଆଡ଼ୁ ଚେଷ୍ଟା କରୁଛି, କିନ୍ତୁ ଚତୁରତାର ସହିତ କିଭଳି ଭାବରେ ଇରାନକୁ ଏଇ ଯୁଦ୍ଧ ମୁହଁରୁ ଫେରେଇ ହେଇପାରିବ ବା ଯୁଦ୍ଧ ବନ୍ଦ କରିବା ପାଇଁ ଇରାନକୁ କିଭଳି ଭାବରେ କୂଟନୈତିକ ଷଡ଼ଯନ୍ତ୍ରରେ ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ଉପରେ ପ୍ରେସର ପକାଇ ହେବ ବା ଚାପ ସୃଷ୍ଟି କରିହେବ, ସେ ବାଟଟି ମଧ୍ୟ ଆମେରିକା କରୁଛି। ଯେଉଁଥିପାଇଁ ଏ ସର୍ତ୍ତାବଳୀ ଗୁଡ଼ିକ ଅତି ଚତୁରତାର ସହିତ ଆମେରିକା ସର୍ତ୍ତାବଳୀ ଲାଗୁ ରଖିଛି। ଆପଣ ଯେଉଁ କଥା ମୁଁ କହୁଥିଲି, ପରମାଣୁ ଶକ୍ତି କଥା ଏବଂ ଷ୍ଟ୍ରେଟ୍ ଅଫ୍ ହରମୋଜ, ଏସବୁ ଗୁଡ଼ିକ କେଉଁଠି ନା କେଉଁଠି ଆମେରିକା ଚାହୁଁଛି ଯେ ଯୁଦ୍ଧ ବନ୍ଦ ହଉ, ତା ସହିତ ଇରାନର ପ୍ରଭାବକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ ବା ଇରାନ ପାଖରେ ଯେଉଁ ଶକ୍ତି ରହିଛି, ଇରାନ ପାଖରେ ଯେଉଁ ଶକ୍ତିର ଭଣ୍ଡାର ରହିଛି, ତାକୁ ମଧ୍ୟ ଇରାନ ଠାରୁ ଛଡ଼େଇ ଆଣିବାକୁ ପଡ଼ିବ, ଯାହାଦ୍ୱାରା କି ଭବିଷ୍ୟତରେ ଆଉ କେବେ ଇରାନ ଆମେରିକାକୁ ନାଲି ଆଖି ଦେଖେଇ ପାରିବ ନାହିଁ। କାରଣ ଏ ସନ୍ଦେହ ଏଇଥିପାଇଁ ସୃଷ୍ଟି ହେଉଛି ଯେ ଇରାନ ଆଉ ଆମେରିକା ଯୁଦ୍ଧ ସମୟରେ ଆମେରିକାର ପ୍ରଥମ ମୋଟୋ ଯାହା ଥିଲା ଯେ ଇରାନ ଉପରେ ଆକ୍ରମଣ କରିବ ଏବଂ ଆମେରିକାର ସର୍ତ୍ତ ସହିତ ଇରାନ ରାଜି ହେବ ବା ଆମେରିକାର ଆକ୍ରମଣର ଭୟରେ ଇରାନ ଯୁଦ୍ଧ ବିରାମ ପାଇଁ ଆମେରିକାକୁ ଅନୁରୋଧ କରିବ, ତାହା ଘଟିଲା ନାହିଁ। ବରଂ ଇରାନ ପ୍ରତି ଆକ୍ରମଣ କଲା ଏବଂ ପାର୍ଶ୍ୱବର୍ତ୍ତୀ ଦେଶଗୁଡ଼ିକ ଉପରେ ଆକ୍ରମଣ କଲା, ଯାହାଦ୍ୱାରା କି ଗଲ୍ଫ କଣ୍ଟ୍ରି ଗୁଡ଼ିକ ଅଧିକ ଧ୍ୱଂସ ବିଧ୍ୱଂସ ହେବା ଫଳରେ ସେମାନେ ଆମେରିକା ଉପରେ ଚାପ ସୃଷ୍ଟି କଲେ, ଯାହାଫଳରେ ବର୍ତ୍ତମାନ ସମୟରେ ଏଇ ଯୁଦ୍ଧ ବିରାମର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କାହିଁକିନା ଯେତେବେଳେ ଆରବିଆନ କଣ୍ଟ୍ରି ଗୁଡ଼ିକ କ୍ଷୟକ୍ଷତିର ଶିକାର ହୋଇଛନ୍ତି, ସେ କଣ୍ଟ୍ରି ଗୁଡ଼ିକର ମୁଖ୍ୟ ଆକର୍ଷଣ ହେଉଛି ଟୁରିଜିମ୍। ଟୁରିଜିମ୍ ଉପରେ, ଟୁରିଜିମ୍ ପ୍ଲେସ୍ ଗୁଡ଼ିକ ଉପରେ ଯେତେବେଳେ ଆକ୍ରମଣ ଘଟିଛି, ତ ତାଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଟୁରିଜିମ୍। ଯେତେବେଳେ ଟୁରିଜିମ୍ କ୍ଷୟକ୍ଷତି ଘଟିଛି, ଟୁରିଜିମ୍ ପ୍ଲେସ୍ ଗୁଡ଼ିକ ବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଯେତେବେଳେ କ୍ଷୟକ୍ଷତିର ଶିକାର ହେଉଛି, ସେତେବେଳେ ସେମାନେ ଆମେରିକା ଉପରେ ପ୍ରଭାବ ପକାଇଛନ୍ତି ବା ଆମେରିକା ଉପରେ ଚାପ ସୃଷ୍ଟି କରିଛନ୍ତି। ଆଉ ଆମେରିକା ମଧ୍ୟ ବାଧ୍ୟ ଏ ଯୁଦ୍ଧକୁ କୌଣସି ନା କୌଣସି ବାଟରେ ବନ୍ଦ କରିବା ପାଇଁ। ସେଥିପାଇଁ ସର୍ତ୍ତ ସଂଖ୍ୟା ବଢ଼ିଛି। ଆଗରୁ ଆମେ 7 ସର୍ତ୍ତ କଥା କହିଥିଲୁ, 7 ଗୋଟି ସର୍ତ୍ତର କଥା ଥିଲା। ବର୍ତ୍ତମାନ ସମୟରେ 7ରୁ 15ଟି ସର୍ତ୍ତକୁ ଆସିଛି। ଏ 15ଟି ସର୍ତ୍ତ ଆମେରିକା ଇରାନ ପାଖକୁ ପଠାଇଛି। ଏହି 15ଟି ସର୍ତ୍ତ ପରବର୍ତ୍ତୀ ସମୟରେ କ'ଣ ଏହାର ଫଳାଫଳ ରହୁଛି, କେତେ ଦୂର ଇରାନ ଏ ସର୍ତ୍ତକୁ ମାନୁଛି ଏବଂ ଆମେରିକା ଯେଉଁ ପ୍ରାୟୋଜିତ ଷଡ଼ଯନ୍ତ୍ର କରିଛି ଇରାନକୁ ଏହି ସର୍ତ୍ତରେ ମନେଇବା ପାଇଁ ବା ଇରାନକୁ ଏହି ସର୍ତ୍ତରେ ରାଜି କରିବା ପାଇଁ, ତାହା କେତେ ଦୂର ସଫଳ ହେଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ରହୁଛି, ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଏହି ଭିଡ଼ିଓ ଗୁଡ଼ିକୁ ସେୟାର କରୁଥାନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।